ଭାରତୀୟ ଜନତା ପାର୍ଟି ସରକାର ଲୁଟ୍ କରୁଛି। ତାଙ୍କର ଯୋଉ ଦେଇଥିଲେ ଯୋଉ ଇସ୍ତାହାର ପତ୍ର, କହିଥିଲେ ଆମେ ସରକାରକୁ ଆସିବା ପାଇଁ ଆମେ ସମସ୍ତଙ୍କୁ ଆମେ ଚିଟ୍ ଫଣ୍ଡର ପଇସା ଫେରେଇ ଦେବୁ 24 ଘଣ୍ଟା ଭିତରେ। ହେଇଛି? ହେଇନି, ଦେଇପାରି ନାହାନ୍ତି। କହିଥିଲେ 300 ୟୁନିଟ୍ ବିଜୁଳି ଛାଡ଼ କରିବୁ ବିଜେପି, କରିଛନ୍ତି? କରିନାହାନ୍ତି। କହିଥିଲେ 3100 ଟଙ୍କାରେ ଚାଷୀଙ୍କଠୁ ଧାନ କିଣିବୁ, କରିଛନ୍ତି? କରିପାରିନାହାନ୍ତି। କହିଥିଲେ ସୁଭଦ୍ରା ଯୋଜନାରେ ଘରର ପ୍ରତି ମହିଳାକୁ ଆମେ ନିଶ୍ଚିତ ଭାବରେ 50,000 ଟଙ୍କା ଭାଉଚରରେ ଦେବୁ, ଏକା ବେଳକେ ଦେବୁ, ସବୁ ମହିଳା ପାଇବେ। ଦେଇଛନ୍ତି? ଦେଇପାରିନାହାନ୍ତି। ଏବଂ କହିଥିଲେ କଟଣୀ ଛଟଣୀ ହବ ନାହିଁ, ଧାନର କଟଣୀ ଛଟଣୀ ହବ ବୋଲି ସେ ନିଜେ ସରକାର କହିସାରିଛନ୍ତି। ଏବଂ ଓଡ଼ିଶାରେ ନାରୀ ନ୍ୟାୟ ପାଇଁ କଂଗ୍ରେସ ଦଳ ଲଢ଼େଇ କରୁଛି। ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଲଢ଼େଇ କରୁଛନ୍ତି। ଆମେ ଲଢ଼େଇ କରୁଛୁ। ସାରା ରାଜ୍ୟରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଲଢ଼େଇ କରୁଛି। ଏ ଲଢ଼େଇ ସେଇଦିନ ଶେଷ ହବ ଯୋଉଦିନ ନାରୀ ନ୍ୟାୟ ପାଇବ। ଏ ବିଜେପି ସରକାର ଦେଶରୁ ଏବଂ ରାଜ୍ୟରୁ, ସେଠି ନରେନ୍ଦ୍ର ମୋଦି, ଏଠି ମୋହନ ମାଝୀ କ୍ଷମତାରୁ ଯିବେ, ସେଇଦିନ ଲଢ଼େଇ ଶେଷ ହବ। ଏ ଲଢ଼େଇକୁ ଶେଷ କରିବା ପାଇଁ ଯୋଉ ଶକ୍ତି, ଯୋଉ ସାମର୍ଥ୍ୟ, ସେ ସାମର୍ଥ୍ୟ କେବଳ ଆପଣମାନଙ୍କ ପାଖରେ ଅଛି, ଯୁବକମାନଙ୍କ ପାଖରେ ଅଛି। ଯୁବକମାନେ ହିଁ କରିପାରିବେ। ମୁଁ ଅନୁରୋଧ କରିବି, ହେ ଯୁବବନ୍ଧୁମାନେ, ଆମ ଆଖି ଆଗରେ ନୂଆପଡ଼ା ଉପନିର୍ବାଚନ। ଆଜି ମୁଁ ଏଇଠି କହିବା ପାଇଁ ଚାହେଁ, ନୂଆପଡ଼ା ଉପନିର୍ବାଚନରେ ବିଜେପି ହାରିବ, ବିଜେଡି ହାରିବ, କଂଗ୍ରେସର ବିଜୟ ହେବ, କଂଗ୍ରେସ ହିଁ ବିଜୟ ହେବ ଏବଂ କଂଗ୍ରେସକୁ ବିଜୟ କରିବ ଯୁବ କଂଗ୍ରେସ, କଂଗ୍ରେସକୁ ବିଜୟ କରିବ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ କଂଗ୍ରେସ ଦଳ। ଆମେ ସମସ୍ତେ ମିଳିତ ଭାବରେ ବରିଷ୍ଠ ନେତା, ଯୁବକମାନେ, ଛାତ୍ରମାନେ ସମସ୍ତେ ଆମେ ଏକାଠି ହେଇ କାମ କରିବା। କେବଳ ନୂଆପଡ଼ା ନୁହେଁ, ଓଡ଼ିଶାରେ କଂଗ୍ରେସ ସରକାର ନ କରିବା ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟର 4 କୋଟି 50 ଲକ୍ଷ ଲୋକଙ୍କ ଆଖିରେ ଲୁହ ଯାଉଛି, ମା କାନ୍ଦୁଛି। କଟକ ସହର କର୍ଫ୍ୟୁ, ସେଇଦିନ ରାତିରେ ପାଞ୍ଚ ଜଣଙ୍କ ମୁଣ୍ଡ ଗଡୁଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଏ ମୁଖ୍ୟମନ୍ତ୍ରୀ ଯାଇକି ଏ ନିର୍ବାଚନ ଘୋଷଣା ହେବାର ଘଣ୍ଟାକ ପୂର୍ବରୁ କହୁଛନ୍ତି ନୂଆପଡ଼ା ମ୍ୟୁନିସିପାଲିଟି ହବ। ଇଏ ଗୋଟେ ନିର୍ଲଜ୍ଜ ମୁଖ୍ୟମନ୍ତ୍ରୀ। ଏବଂ କହୁଛି ମୁଁ ସବୁ ଜେଲକୁ ଭର୍ତ୍ତି କରିଦେବି ଯୋଉମାନେ ଖଣି ଚୋରି କରୁଛନ୍ତି। ଆରେ ଖଣି ଚୋର ସରକାର, ତୁମେ କଣ ଖଣି ଚୋରକୁ ଧରିବ? ତୁମେ ସେଇଦିନ ଧରା ପଡ଼ିବ। ତମକୁ ସେଇଦିନ ଲୋକମାନେ ତୁମକୁ ଜେଲ ହାଜତକୁ ନେବେ ଯୋଉଦିନ କଂଗ୍ରେସ କ୍ଷମତାକୁ ଆସିବ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଭାରତ ବର୍ଷରେ ସରକାରକୁ ଆସିବ। ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଏକମାତ୍ର ନେତା, ଯୁବ ମାନସର ନେତା ରାହୁଲ ଗାନ୍ଧୀ ଯୋଉଦିନ ପ୍ରଧାନମନ୍ତ୍ରୀ ହେବେ, ସେଇଦିନ ଭାରତ ବର୍ଷରେ ସୂର୍ଯ୍ୟୋଦୟ ହବ, ସେଇଦିନ ଭାରତ ବର୍ଷର ଲୋକ ନ୍ୟାୟ ପାଇବେ। ଏତିକି କହି ପୁଣି ସମସ୍ତଙ୍କୁ ଧନ୍ୟବାଦ ଦେଇ ବକ୍ତବ୍ୟ ଶେଷ କରୁଛି। ନମସ୍କାର।